ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ କହିବି, କାହିଁକିନା ଆଗରୁ ଯେଉଁ ଭିଡ଼ିଓଟା ଦେଇଥିଲି ସେଥିରେ ବହୁତ ଜଣ କନଫ୍ୟୁଜ୍ ହୋଇଯାଇଥିଲେ ଯେ କେତେ ଟଙ୍କା ଜମା କରିବାକୁ ପଡ଼ିବ ଏବଂ କେମିତି କଲେ 6 ଲକ୍ଷ ଟଙ୍କା ମିଳିବ। ସୋ ଫ୍ରେଣ୍ଡସ୍, ଏଥିପାଇଁ ଡକୁମେଣ୍ଟ ଗୁଡ଼ିକ କ'ଣ ଦରକାର ପଡ଼ିବ ଏବଂ କେମିତି ଆପଣ ଆପ୍ଲାଏ କରିପାରିବେ, କେତେ ଟଙ୍କା ଜମା କଲେ କେତେ ଟଙ୍କା ମିଳିବ, ସେସବୁ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ କହିବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଲେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ଆସିବ ଫ୍ରେଣ୍ଡସ୍, ତାକୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସୁକନ୍ୟା ସମୃଦ୍ଧି ଯୋଜନା, ଏହି ଯୋଜନାଟି ଭାରତର ଝିଅମାନଙ୍କ ପାଇଁ ଅଣାଯାଇଛି, ଭାରତର ଝିଅମାନଙ୍କ ପାଇଁ କରାଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେମିତି ପାଇପାରିବେ? ତ ଏଥିରେ ଭାରତର ଯେଉଁ ଝିଅମାନେ ଅଛନ୍ତି, ତାଙ୍କର ଉଚ୍ଚ ଶିକ୍ଷା ଏବଂ ତାଙ୍କର ବିବାହ ପାଇଁ ଯେଉଁ ଟଙ୍କା ବାପା ମା ଖର୍ଚ୍ଚ ବହନ କରିଥାନ୍ତି, ସଞ୍ଚୟ କରିଥାନ୍ତି, ତାହାକୁ ଦେଖିକି ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଯୋଜନା ବାହାର କଲେ, ଯାହାକି କେନ୍ଦ୍ର ସରକାର ଦ୍ୱାରା ଏହି ଯୋଜନାଟି ଅଣାଯାଇଛି, ଯାହାକି ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଏଥିରେ ଆପଣ କିଛି କିଛି ଟଙ୍କା ବ୍ୟାଙ୍କରେ ସଞ୍ଚୟ କରିବେ ଆପଣଙ୍କ ଝିଅର ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ଖୋଲିକି, ତାହେଲେ ତାର ବୟସ ଯେତେବେଳେ 21 ବର୍ଷ ହୋଇଯିବ, ସେଥିରେ ତାଙ୍କୁ 5,42,000 ଟଙ୍କା ସିଧାସଳଖ ଦିଆଯିବ, ଯାହାକି ଆପଣଙ୍କ ଯେଉଁ ଜମା ଟଙ୍କା ସହିତ 6 ଲକ୍ଷ କେତେ ହଜାର ଗୋଟେ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ, କେମିତି ଆପଣ ଆପ୍ଲାଏ କରିବେ, ଯଦି ଆପଣଙ୍କ ଘରେ ବହୁତ ଜଣ ଝିଅ ଅଛନ୍ତି ତାହେଲେ କେତେ ଜଣଙ୍କର ହେବ, ସେସବୁ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ କଥା, ଯଦି ଆପଣଙ୍କ ଘରେ 1 ବର୍ଷରୁ 10 ବର୍ଷର ଗୋଟେ ଝିଅ ଅଛି, ତାହେଲେ ତା ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଆପଣ ଖୋଲିପାରିବେ। ଯଦି ଆପଣଙ୍କ ଘରେ ଦୁଇଟି ଝିଅ ଅଛି, ତାହେଲେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। କିନ୍ତୁ ଆଉ ଗୋଟେ କଥା, ଯଦି ଆପଣଙ୍କ ଘରେ ତିନୋଟି ଝିଅ ଅଛନ୍ତି, ତାହେଲେ କେମିତି ଆପଣ ଖୋଲିବେ? ତ ସପୋଜ ଦେଖନ୍ତୁ, ଆପଣ ପ୍ରଥମ ଥର ଗୋଟିଏ ମା ଜଣେ ଝିଅକୁ ଜନ୍ମ ଦେଲା। ତାପରେ ଯେତେବେଳେ ସେକେଣ୍ଡ ଥର ଯେତେବେଳେ ସେ ଜନ୍ମ ଦେଲେ, ସେତେବେଳେ ଦୁଇ ଜଣ ଝିଅ ଯଦି ଏକା ସାଙ୍ଗେ ଜନ୍ମ ହୋଇଯାନ୍ତି, ତାହେଲେ ତାଙ୍କର ଗୋଟିଏ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ତିନୋଟି ଖୋଲିପାରିବେ। କିନ୍ତୁ ତିନି ଥର ଯଦି ଗୋଟିଏ ଗୋଟିଏ ଝିଅ ଜନ୍ମ ହେବେ, ତାହେଲେ ଆପଣ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କ ନାଁରେ ଖୋଲିପାରିବେ। କିନ୍ତୁ ଯଦି ଯାଆଁଲା ଜନ୍ମ ହୁଅନ୍ତି, ଏକା ସାଙ୍ଗେ ଦୁଇ ଜଣ ଝିଅ ଜନ୍ମ ହୁଅନ୍ତି, ସେଥିପାଇଁ ତିନିଟି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। କିନ୍ତୁ ସେଥିପାଇଁ ଯେଉଁ ଡକ୍ଟର ସାର୍ଟିଫିକେଟ୍ ଦରକାର ପଡ଼ିବ ସେ ଝିଅର। ତ ଫ୍ରେଣ୍ଡସ୍, ଏହା ତ ଆପଣ ବୁଝିଗଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ପଇସା ଜମା କରିବାକୁ ପଡ଼ିବ? ତ ଏଥିରେ ଆପଣଙ୍କ ଝିଅର ବ୍ୟାଙ୍କ ଆକାଉଣ୍ଟରେ 1 ବର୍ଷ ଠାରୁ ଯଦି ଆପଣ ତାଙ୍କ ନାଁରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ 14 ବର୍ଷ ପର୍ଯ୍ୟନ୍ତ ପୁରାପୁରି କଣ୍ଟିନ୍ୟୁ ଭାବେ ପୁରାପୁରି ଆପଣଙ୍କୁ ସେଥିରେ ପଇସା ଜମା କରିବାକୁ ପଡ଼ିବ। 14 ବର୍ଷ ପରେ ଆଉ ସେଥିରେ ପଇସା ଜମା କରିବାକୁ ପଡ଼ିବ ନାହିଁ। ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ପଇସା ଜମା କରିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, କେତେ କେତେ ଟଙ୍କା ଜମା କରିବେ? ଆପଣ ଚାହିଁଲେ ସର୍ବନିମ୍ନ ଯାହାକି ଗୋଟିଏ ବର୍ଷରେ 250 ଟଙ୍କା ଜମା କରିପାରିବେ, ଆଉ ସର୍ବାଧିକ ଯାହାକି ଗୋଟିଏ ବର୍ଷରେ ଆପଣ 1,50,000 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେମିତି ଆମାଉଣ୍ଟ ସେଥିରେ ଜମା କରିବେ, ଯେମିତି ପଇସା ଜମା କରିବେ, ତା ଅନୁସାରେ ହିଁ ଆପଣଙ୍କୁ ସୁଧ ମିଳିବ। ସପୋଜ ଦେଖନ୍ତୁ, ଆପଣ ଯଦି ଗୋଟିଏ ମାସରେ 1000 ଟଙ୍କା ଜମା କରୁଛନ୍ତି, ତ ଆପଣ ଗୋଟିଏ ମାସରେ 1000 ଟଙ୍କା ଜମା କରନ୍ତୁ। ମୁଁ କହୁଛି, 1000 ଟଙ୍କା ଜମା କଲେ ଆପଣଙ୍କୁ ବହୁତ ଲାଭ ମିଳିବ। ତ ଯଦି ଆପଣ ଗୋଟିଏ ମାସରେ 1000 ଟଙ୍କା ଜମା କରୁଛନ୍ତି, ତାହେଲେ ଗୋଟିଏ ବର୍ଷକୁ ହେଉଛି 12 ମାସ, ତ 12,000 ହୋଇଯାଉଛି। ତ ଯେତେବେଳେ 14 ବର୍ଷ ପର୍ଯ୍ୟନ୍ତ, ଆପଣ ଏକ ବର୍ଷରୁ ଖାତା ଖୋଲନ୍ତୁ, 14 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କ ଝିଅକୁ ହୋଇଯାଉଛି, ସେଥିରେ ଆପଣ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଯେଉଁ ପଇସା ଜମା କରିଥିବେ ସେ ଆକାଉଣ୍ଟରେ, ତାହା ହୋଇଯିବ 1,68,000 ଟଙ୍କା। ଆପଣ 14 ବର୍ଷ ପର୍ଯ୍ୟନ୍ତ କେତେ ରଖୁଛନ୍ତି ନିଜ ଝିଅ ପାଇଁ ନିଜର ବ୍ୟାଙ୍କ ଆକାଉଣ୍ଟରେ? 1,68,000 ଟଙ୍କା। ତା ସହିତ ଆପଣଙ୍କୁ ଯେଉଁ ସୁଧ ଦିଆଯିବ, ତା ସହିତ ଯେତେବେଳେ 21 ବର୍ଷ ହୋଇଯିବ ଝିଅକୁ, ସେତେବେଳେ କେତେ ମିଳିଯାଉଛି ଆପଣଙ୍କୁ? ମିଳିଯାଉଛି 5042, ସରି ଫ୍ରେଣ୍ଡସ୍, 5,42,122 ଟଙ୍କା ତା ବଦଳରେ ଆପଣଙ୍କୁ ମିଳିଯାଉଛି। ତ ଆପଣ ଦେଖନ୍ତୁ, 1,68,000 ପ୍ଲସ୍ 5,42,122 ଟଙ୍କାକୁ ଆପଣ ମିଶେଇକି ଦେଖନ୍ତୁ। ମିଶେଇ ଦେଲା ପରେ ଯେତେ ଟଙ୍କା ହେଉଛି, ତାହା 6 ଲକ୍ଷ ହୋଇଯାଉଛି। ତ ଏମିତି ଆପଣଙ୍କୁ ଏକା ସାଙ୍ଗେ 6 ଲକ୍ଷ ମିଳିଯିବ। କିନ୍ତୁ ଆପଣଙ୍କୁ କେନ୍ଦ୍ର ସରକାର ତରଫରୁ ଏଠାରେ 5,42,122 ଟଙ୍କା ଦିଆଯାଉଛି। ତ ଆପଣ ଏହିଭଳି ପାଇପାରିବେ। ତ ଆପଣ ଚାହିଁଲେ ଗୋଟିଏ ମାସରେ କେତେ ରଖିପାରିବେ? ଆପଣ ଗୋଟିଏ ବର୍ଷରେ ଫ୍ରେଣ୍ଡସ୍, ଆପଣ ଚାହିଁଲେ 1000 ଟଙ୍କା ରଖିପାରିବେ। 250 ଟଙ୍କା ସର୍ବନିମ୍ନ ରଖାଯାଇଛି, 250 ଟଙ୍କା। ଆଉ କିନ୍ତୁ ଫ୍ରେଣ୍ଡସ୍, ଆପଣ 1 ଲକ୍ଷ 50, 1 ଲକ୍ଷ, ସରି ଫ୍ରେଣ୍ଡସ୍, 1,50,000 ଟଙ୍କା ଗୋଟିଏ ବର୍ଷରେ ରଖିପାରିବେ। ଯଦି ଆପଣ ଗୋଟିଏ ବର୍ଷରେ 250 ଟଙ୍କା ମଧ୍ୟ ଜମା କରିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ସେଥିରେ 50 ଟଙ୍କା ଫାଇନ୍ ଦେବାର ଥିଲା। କିନ୍ତୁ ବର୍ତ୍ତମାନ ସେ ରୁଲ୍ଟା ଅଛି ନା ନାହିଁ, ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଥାଇପାରେ 50 ଟଙ୍କା କରିବା ପାଇଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ପ୍ରତି ମାସରେ ବାନ୍ଧୁଛନ୍ତି 1000 ଟଙ୍କା, ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, 1000 ଟଙ୍କା ଜମା କରନ୍ତୁ। ଯେତେବେଳେ ଆପଣଙ୍କ ଝିଅକୁ 21 ବର୍ଷ ହୋଇଯିବ, ସେତେବେଳେ ଆପଣଙ୍କ ଝିଅକୁ ମିଳିଯିବ କେତେ ଟଙ୍କା? ଆପଣଙ୍କ ଝିଅକୁ ମିଳିଯିବ 6 ଲକ୍ଷ ଟଙ୍କା, ଯାହାକି 5,42,122 ଟଙ୍କା ଏକ୍ସଟ୍ରା ମିଳିଯିବ। ତ ଏହି ଟଙ୍କାକୁ ଆପଣ କେମିତି ଉଠାଇ ପାରିବେ ଯଦି ଆପଣଙ୍କ ଝିଅକୁ 21 ବର୍ଷ ହୋଇନାହିଁ? ଆପଣଙ୍କ ଝିଅକୁ 21 ବର୍ଷ ହୋଇନାହିଁ ଆଉ ଆପଣ ଯଦି ସେ ପଇସାକୁ ଉଠାଇବାକୁ ଚାହୁଁଛନ୍ତି, ହଁ ଫ୍ରେଣ୍ଡସ୍, ଆପଣ ସେ ପଇସାକୁ ଉଠାଇ ପାରିବେ, କିନ୍ତୁ ତା ପାଇଁ ଗୋଟେ ମଧ୍ୟ କିଛିଟା ଟର୍ମ ରଖାଯାଇଛି, ତାର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ତ ଦେଖନ୍ତୁ, ଯଦି ଆପଣଙ୍କ ଝିଅକୁ 18 ବର୍ଷ ହୋଇଯାଏ, 18 ବର୍ଷ ହେଲା ପରେ ଫ୍ରେଣ୍ଡସ୍, ତ ଆଉ ଗୋଟେ କଥା କହି ରଖୁଛି, 14 ବର୍ଷ ପରେ ଆଉ ଆପଣଙ୍କୁ ସେଥିରେ ପଇସା ଜମା କରିବାକୁ ପଡ଼ିବ ନାହିଁ। ତ 14 ବର୍ଷ ପରେ ଖାତାକୁ ଷ୍ଟପ୍ କରିଦିଆଯିବ। ଯେତେବେଳେ 21 ବର୍ଷ ହୋଇଯିବ, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ 6 ଲକ୍ଷ ଟଙ୍କା ଚାଲି ଆସିବ। ତ ଦେଖନ୍ତୁ, ଆପଣ ଯଦି 18 ବର୍ଷ ହେଲା ପରେ ଆପଣ ସେ ପଇସାକୁ ଉଠାଇ ପାରିବେ, 50%, 50% ସେଥିରୁ ଆପଣ ଉଠାଇ ପାରିବେ। ଯେମିତିକି 3 ଲକ୍ଷ ଯଦି ଆପଣ ଉଠାଇ ପାରିବେ 6 ଲକ୍ଷରୁ, ତ 3 ଲକ୍ଷ ନିହାତି ଭାବରେ ଉଠାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 3 ଲକ୍ଷ ଉଠାଇ ପାରିବେ। ସୋ ଆପଣ ସେହିଭଳି ପଇସା ଉଠାଇ ପାରିବେ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ? ତ ଡକୁମେଣ୍ଟ ଗୁଡ଼ିକ ହେଲା, ପ୍ରଥମତଃ ଆପଣଙ୍କର ଝିଅର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍, ତା ସହିତ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଝିଅର ଯେଉଁ ଜନ୍ମ, ଆପଣଙ୍କ ଝିଅର ଫଟୋ ଦରକାର ପଡ଼ିବ ଦୁଇ କପି, ତା ସହିତ ଆପଣଙ୍କ ଯେଉଁ ଅଛି ଆପଣଙ୍କର ଫଟୋ ମଧ୍ୟ ଦୁଇ କପି ଦରକାର ପଡ଼ିବ। ତ ଏହା କେଉଁଠାରେ ଆପଣ ଖୋଲିପାରିବେ? ଆପଣ ଏହି ଯାଇକି ଆପଣ ଫ୍ରେଣ୍ଡସ୍, ଆପଣ ଯିବେ ଆପଣଙ୍କ ପୋଷ୍ଟ ଅଫିସ୍, ଯେଉଁଠାରେ ପୋଷ୍ଟ ଅଫିସ୍ ଅଛି, ଆପଣ ପୋଷ୍ଟ ଅଫିସକୁ ଯିବେ। ତ ପୋଷ୍ଟ ଅଫିସକୁ ଯାଇକି ସୁକନ୍ୟା ସମୃଦ୍ଧି ଯୋଜନା ମୋ ଝିଅର ନାଁରେ ଖୋଲିବାର ଅଛି ବୋଲି ତାଙ୍କୁ କହିବେ। ସେମାନେ ଆପଣଙ୍କ ସବୁ ଫିଲ୍ଅପ୍ କରିଦେବେ ଏବଂ ଆପଣଙ୍କୁ ସବୁ ବୁଝେଇ ଦେବେ। ସେମାନେ କ'ଣ କ'ଣ କରିବାକୁ ପଡ଼ିବ, ସେସବୁ ସମ୍ପୂର୍ଣ୍ଣ ଭାବରେ ଜଣେଇଦେବେ। ଦେନ୍ ଫ୍ରେଣ୍ଡସ୍, ଆଉ କେଉଁଠାରେ ଖୋଲିପାରିବେ? ଆଉ ଆପଣ ଖୋଲିପାରିବେ ଯାଇକି ଆପଣ ବ୍ୟାଙ୍କ, ଯେମିତିକି ବ୍ୟାଙ୍କ ଅଛି, ବ୍ୟାଙ୍କକୁ ଯାଇକି ଆପଣ ଖୋଲିପାରିବେ। ଷ୍ଟେଟ୍ ବ୍ୟାଙ୍କ, କେତେ ଗୁଡ଼ିଏ ବ୍ୟାଙ୍କ ରହିଛି, ତ ମୁଁ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି। ବହୁତ ଗୁଡ଼ିଏ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କରେ ଯାଇକି ଆପଣ ସମ୍ପୂର୍ଣ୍ଣ ଭାବରେ ଖୋଲି ପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ମୋ ଝିଅର ନାଁରେ ଗୋଟେ ଆକାଉଣ୍ଟ ଖୋଲିବାର ଅଛି କହିବେ, ଆପଣଙ୍କୁ ନିହାତି ଭାବରେ ସେମାନେ ବୁଝେଇ ଦେବେ। ତ ଏମିତି ଆପଣ ଖୋଲିପାରିବେ। ଆଉ ଯଦି ଆପଣଙ୍କ ଝିଅ, ସରି ଫ୍ରେଣ୍ଡସ୍, ତ ଆପଣଙ୍କ ଯେଉଁ ଝିଅ ଅଛି ତାର ପଇସା କିଛି ତାଙ୍କୁ ଯଦି ରୋଗଗ୍ରସ୍ତ କିମ୍ବା କିଛି ହୋଇଯାଏ, ତାହେଲେ ତାହା ବି ଆପଣ କ୍ଲୋଜ୍ କରିକି ଆପଣ ପୁରାପୁରି ଲେଖିକି, ଦରଖାସ୍ତ ଲେଖିକି ଆପଣ ତାହାକୁ ଷ୍ଟପ୍ କରିପାରିବେ। କିମ୍ବା ଆପଣଙ୍କ ଝିଅର, ମୁଁ ତ ଚାହେଁନି ଏମିତି ଅକସ୍ମାତ ତ କିଛି ହୋଇଯାଏ, ତାହେଲେ ଆପଣ ସେ ପଇସାକୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିକି ଆପଣ ଯେଉଁ ଜମା କରିଥିବେ ସେ ପଇସାକୁ ଆଣି ପାରିବେ। ତ ଆଶା କରୁଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଇନଫର୍ମେସନ୍ଟେ ଦେଇପାରିଥିବି। ପ୍ରଥମେ ତ ଆପଣଙ୍କର ଝିଅକୁ 1 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ହୋଇଥିବା ଦରକାର। 1 ବର୍ଷରୁ 10 ବର୍ଷ ଉପରେ ହୋଇଥିଲେ ଆପଣ ତା ନାଁରେ ଖୋଲିପାରିବେ ନାହିଁ। ସେକେଣ୍ଡ, ଆପଣଙ୍କ ଦୁଇଟି ଝିଅ ଅଛନ୍ତି, ତାହେଲେ ଦୁଇଟି ଖୋଲିପାରିବେ। ଆଉ ଯଦି ଏକା ସାଙ୍ଗରେ ଦୁଇଟି ଝିଅ ଜନ୍ମ ହୁଅନ୍ତି, ଆଗରୁ ଗୋଟେ ଝିଅ ଅଛି କିମ୍ବା ଆଗରୁ ଦୁଇଟି ଝିଅ ଜନ୍ମ ହୋଇଛନ୍ତି ଆଉ ତା ପରେ ଆଉ ଗୋଟେ ଝିଅ ଜନ୍ମ ହୋଇଛି, ତାହେଲେ ତିନୋଟି ଆକାଉଣ୍ଟ ଖୋଲିପାରିବେ। ତା ସହିତ ଫ୍ରେଣ୍ଡସ୍, କେତେ ଟଙ୍କା ଜମା କରିବାକୁ ପଡ଼ିବ? ମୁଁ ଆପଣଙ୍କୁ ସର୍ବନିମ୍ନ କହିଦେଲି, 250 ଟଙ୍କା କରିଦିଆଯାଇଛି 2019ରେ। ଆଗରୁ 1000 ଟଙ୍କା ଥିଲା, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କମ୍ କରିଦିଆଯାଇଛି। ଆଉ ଗୋଟିଏ ବର୍ଷରେ ଆପଣ 1,50,000 ଟଙ୍କା ଜମା କରିପାରିବେ। ତ ଏଥିରେ ଆପଣଙ୍କୁ କେତେ ସୁଧ ମିଳିବ? ତ 8.5% ହାରାହାରି ସୁଧରେ ଆପଣଙ୍କୁ ମିଳିବ। ଆଉ ଧାରା 40 ଅନୁସାରେ ଆପଣଙ୍କୁ କିଛି ସେଥିରେ ଲାଗିବ ନାହିଁ। ତ ଏହିଭଳି ଭାବରେ ଆପଣ ଖୋଲିପାରିବେ। ଆଉ ଡକୁମେଣ୍ଟ ଗୁଡ଼ିକ ତ ମୁଁ ଆପଣଙ୍କୁ କହିଦେଲି, ଯାହାକି ପ୍ରଥମେ ଆପଣଙ୍କର ଝିଅର date of birth certificate, then ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, ଆପଣ ଯେଉଁ ରହୁଛନ୍ତି ତାହାର ସେ ସାର୍ଟିଫିକେଟ୍, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଫଟୋ ଦୁଇ କପି, ଆପଣଙ୍କ ଝିଅର ଫଟୋ ଦୁଇ କପି, ଆଉ ଆପଣଙ୍କ ଆଧାର କାର୍ଡ଼ କିମ୍ବା ଆପଣଙ୍କ ଭୋଟର ID card ନେଇକି ଆପଣ ଯିବେ, ଆପଣଙ୍କ ପାଖରେ ଥିବା ପୋଷ୍ଟ ଅଫିସକୁ ଯିବେ ଆଣ୍ଡ କହିବେ, ମୋର ଗୋଟେ ଖୋଲିବାର ଅଛି ମୋର ଝିଅର ସୁକନ୍ୟା ସମୃଦ୍ଧି ଯୋଜନା। ଦେନ୍ ସେମାନେ ନିହାତି ଭାବରେ ଆପଣଙ୍କୁ ଖୋଲିଦେବେ। ଆଉ ଯେତେବେଳେ ଆପଣଙ୍କ ଝିଅକୁ 21 ବର୍ଷ ହୋଇଯିବ, ଆପଣଙ୍କ ଝିଅର ବ୍ୟାଙ୍କ ଆକାଉଣ୍ଟରେ 6 ଲକ୍ଷ ଟଙ୍କା ଆସିଯିବ। ତ ଏମିତି ଆପଣ ପାଇପାରିବେ। ସୋ ଆଶା କରୁଛି ମୁଁ ଆପଣଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବୁଝେଇ ପାରିଛି। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଏହିଭଳି ନୂଆ ନୂଆ ଯୋଜନା ଭିଡ଼ିଓ, ଏହିଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଦେନ୍ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।